ଦେବୀ, ଯାହା ବିଧି ଅଛି ଆପଣ ଆରମ୍ଭ କରିଦିଅନ୍ତୁ, କାହିଁକିନା ଦୁଇ ପକ୍ଷ ତ ବାହାଘର ପାଇଁ ରାଜି ଅଛନ୍ତି ନା। ଆପଣ ବିଧି ଆରମ୍ଭ କରନ୍ତୁ। ଡେରି କରିକି ଆଉ କିଛି ଲାଭ ନାହିଁ।
ହଁ, ମୁଁ ତ ଏଇଥିପାଇଁ ହିଁ ଅପେକ୍ଷା କରୁଥିଲି। ପ୍ରୀତି, ତୁ ଯା କାଜଲକୁ ନେଇକି ଆସ। ମୁରଲି, କୃଷ୍ଣା, ତମେ ହଉଛ ଏ ଘରର ବଡ଼ ବୋହୂ ଆଉ ପୁଅ, ଏପଟକୁ ଆସ।
ତୁ ମୁରଲୀଙ୍କୁ I love you କହିଦେଲୁ। ତୁ ତ ମୋତେ ଡିଭୋର୍ସ ପେପରରେ ସାଇନ୍ କରିକି ଦେଇଥିଲୁ, ତାହେଲେ ସେ ଡିଭୋର୍ସ ପେପରର ମୂଲ୍ୟ କ'ଣ ରହିଲା?
କୃଷ୍ଣା, ଆଉ ଅପେକ୍ଷା କରୁଛୁ କାହିଁକି? ତୁ ହଉଛୁ ଏ ଘରର ବଡ଼ ବୋହୂ ଆଉ ଆମର ଭାବି ଜ୍ୱାଇଁଙ୍କର ଭଉଣୀ ହିସାବରେ ଦି ପଟରୁ ବ୍ୟବହାର ତୋ ହାତରେ ହବା କଥା। ନେ, ଓଢ଼ଣୀଟା କାଜଲ ଉପରେ ପକେଇ ଦେ।
ହେ ଭଗବାନ, ମୋ ଭାଇଙ୍କ ପାଇଁ ଯାହା ଠିକ୍ ହବ ତମେ ସେୟା ହିଁ କରିବ। ମୁଁ ସବୁକିଛି ତମ ଭରସାରେ ଛାଡ଼ୁଛି।
ଆରେ, ଇଏ କ'ଣ ହେଲା?
ଦେବୀ ମାଙ୍କର ଇଏ କେମିତିକା ସଂକେତ କେଜାଣି, ଆଉ ଜଣଙ୍କ ପାଇଁ ଆସିଥିବା ସିନ୍ଦୁର ତମ ମଥାରେ ଲାଗିଗଲା।
ଦୀପ, ତୁ ଭାବୁଛୁ କ'ଣ? ସେ ଓଢ଼ଣୀ କାଜଲକୁ ଦେଇଦେ।